ଶାନ୍ତି। 14/11/2024। ମଧୁର ସନ୍ତାନଗଣ, ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ସେଥିରୁ ମମତ୍ୱ ତୁଟାଇ ଦିଅ, କାହିଁକି ନା ସେଥିରେ ନିଆଁ ଲାଗିବାକୁ ଯାଉଛି। ପ୍ରଶ୍ନ, ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର ଗୁପ୍ତ କର୍ତ୍ତବ୍ୟ କ'ଣ, ଯାହାକୁ ଦୁନିଆ ଜାଣିନାହିଁ? ଉତ୍ତର, ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ ଆତ୍ମାମାନଙ୍କୁ ପବିତ୍ର କରି ଦେବତା କରାଉଛି। ଏହା ହେଉଛି ବହୁତ ଗୁପ୍ତ କର୍ତ୍ତବ୍ୟ, ଯାହାକୁ ଲୋକମାନେ ବୁଝିପାରିବେ ନାହିଁ। ଯେତେବେଳେ ମନୁଷ୍ୟ ଦେବତା ହେବେ, ସେତେବେଳେ ତ ନର୍କବାସୀରୁ ସ୍ୱର୍ଗବାସୀ ହୋଇପାରିବେ। ବର୍ତ୍ତମାନ ମନୁଷ୍ୟମାନଙ୍କର ପୁରା ଚରିତ୍ରକୁ ବିକାର ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବିଗାଡ଼ି ଦେଉଛନ୍ତି। ଏବେ ତୁମେମାନେ ସମସ୍ତଙ୍କୁ ଶ୍ରେଷ୍ଠ ଚରିତ୍ରବାନ କରାଇବାର ସେବା କରୁଛ। ଏହା ହିଁ ହେଉଛି ତୁମର ମୁଖ୍ୟ କର୍ତ୍ତବ୍ୟ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କୁହାଯାଉଛି, ସେ ସମୟରେ ନିଜର ସ୍ୱଧର୍ମ ଏବଂ ଘର ମନେ ପଡ଼ୁଛି। କିନ୍ତୁ କେବଳ ଘରେ ବସିଗଲେ ହେବ ନାହିଁ। ବାବାଙ୍କର ସନ୍ତାନ ହୋଇଛ, ତେଣୁ ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ବି ମନେ ପଡ଼ିବ। ଓମ୍ ଶାନ୍ତି କହିବା ଦ୍ୱାରା ସାରା ଜ୍ଞାନ ବୁଦ୍ଧିରେ ଆସିଯାଉଛି। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତିର ସାଗର ବାବାଙ୍କର ସନ୍ତାନ ଅଟେ। ଯେଉଁ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ସେଇ ବାବା ଆମକୁ ଚରିତ୍ର ପବିତ୍ର ଶାନ୍ତ ସ୍ୱରୂପ କରାଉଛନ୍ତି। ମୁଖ୍ୟ କଥା ହେଉଛି ପବିତ୍ରତାର। ପବିତ୍ର ଦୁନିଆ, ଅପବିତ୍ର ଦୁନିଆ ରହିଛି। ପବିତ୍ର ଦୁନିଆରେ କୌଣସି ବିକାର ନଥାଏ। ଅପବିତ୍ର ଦୁନିଆରେ 5 ବିକାର ରହିଛି, ସେଥିପାଇଁ ଏହାକୁ ବିକାରୀ ଦୁନିଆ କୁହାଯାଏ। ତାହା ହେଉଛି ନିର୍ବିକାରୀ ଦୁନିଆ। ନିର୍ବିକାରୀ ଦୁନିଆକୁ ରୁ ସିଡ଼ି ଓହ୍ଲାଇ ଓହ୍ଲାଇ ପୁଣି ତଳକୁ ବିକାରୀ ଦୁନିଆକୁ ଆସିଛନ୍ତି। ଏହା ହେଲା ପବିତ୍ର ଦୁନିଆ ଏବଂ ଏହା ଅପବିତ୍ର ଦୁନିଆ। ରାମରାଜ୍ୟ ଏବଂ ରାବଣ ରାଜ୍ୟ ଅଟେ ନା। ସମୟକୁ ନେଇ ଦିନ ଏବଂ ରାତିର ଗାୟନ କରାଯାଉଛି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କ ରାତି। ଦିନ ସୁଖ, ରାତି ଦୁଃଖ। ରାତିରେ ବାଟବଣା ହୋଇଥାନ୍ତି, କିନ୍ତୁ ବାସ୍ତବ ରାତ୍ରି ତ କେହି ବାଟବଣା ହୋଇନଥାନ୍ତି। କିନ୍ତୁ ଭକ୍ତି ରୂପକ ରାତ୍ରିକୁ ବାଟବଣା ହେବା କୁହାଯାଉଛି। ତୁମେ ସନ୍ତାନମାନେ ଏଠାକୁ ଆସିଛ ସଦ୍ଗତି କରିବା ପାଇଁ। ତୁମ ଆତ୍ମାରେ 5 ବିକାର କାରଣରୁ ପାପ ଥିଲା, ସେଥିମଧ୍ୟରୁ ମୁଖ୍ୟ ହେଉଛି କାମ ବିକାର, ଯାହାଦ୍ୱାରା ମନୁଷ୍ୟ ପାପ ଆତ୍ମା ହେଉଛନ୍ତି। ଏକଥା ପ୍ରତ୍ୟେକ ଜାଣିଛନ୍ତି ଯେ ଆମେ ପତିତ ଅଟୁ, ଭ୍ରଷ୍ଟାଚାରରୁ ଜନ୍ମ ହୋଇଛୁ। ଏକମାତ୍ର କାମ ବିକାର କାରଣରୁ ହିଁ ସବୁ କ୍ୱାଲିଫିକେସନ୍ ଅର୍ଥାତ୍ ଯୋଗ୍ୟତା ବିଗିଡ଼ି ଯାଇଛି। ସେଥିପାଇଁ ବାବା କହୁଛନ୍ତି, ଏହି କାମ ବିକାରକୁ ଜିତିଲେ ଜଗତଜିତ ହୋଇ ନୂଆ ଦୁନିଆର ମାଲିକ ହେବ। ତେଣୁ ମନ ଭିତରେ ଅସରନ୍ତି ଖୁସି ରହିବା ଉଚିତ। ମନୁଷ୍ୟ ପତିତ ହୋଇଥିବା କାରଣରୁ କିଛି ବୁଝୁନାହାନ୍ତି। ଏହି କାମ ବିକାର ପାଇଁ କେତେ ହଙ୍ଗାମା ହେଉଛି, କେତେ ଅଶାନ୍ତି ହାହାକାର ହୋଇଯାଉଛି। ବର୍ତ୍ତମାନ ଦୁନିଆର କାହିଁକି ଏତେ ହାହାକାର ହେଉଛି? କାହିଁକି ନା ଏଠାରେ ସମସ୍ତେ ପାପ ଆତ୍ମା ଅଟନ୍ତି। ଆତ୍ମାର ବିକାର ଥିବା କାରଣରୁ ହିଁ ଅସୁର କୁହାଯାଉଛି। ଏବେ ବାବାଙ୍କ ଦ୍ୱାରା ବୁଝୁଛ, ଆମେ ତ ବିଲକୁଲ କଉଡ଼ି ତୁଲ୍ୟ, ୱର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ ଥିଲୁ। ଯେଉଁ ବସ୍ତୁ କୌଣସି କାମରେ ଆସେ ନାହିଁ, ତାକୁ ନିଆଁରେ ଜଳାଇ ଦିଆଯାଇଥାଏ। ଏବେ ତୁମେ ଜାଣୁଛ ଦୁନିଆର କୌଣସି ଜିନିଷ କାମର ନୁହେଁ। ସଂସାର ସବୁ ମନୁଷ୍ୟ ମାତ୍ରକୁ ନିଆଁ ଲାଗିବ। ଯାହା କିଛି ଏଇ ଆଖିରେ ଦେଖୁଛ ସେଥିରେ ନିଆଁ ଲାଗିଯିବ। ଆତ୍ମାରେ ତ ନିଆଁ ଲାଗିବ ନାହିଁ। ଆତ୍ମା ତ ଯେପରି ଇନସିଓର ଅର୍ଥାତ୍ ସୁରକ୍ଷିତ ଅଟେ। ଆତ୍ମାକୁ କ'ଣ କେବେ କେହି ଇନସିଓର କରାନ୍ତି? ଶରୀରକୁ ତ ଇନସିଓର କରାଯାଇଥାଏ। ପିଲାମାନଙ୍କୁ ବୁଝାଯାଇଛି ଏହା ହେଉଛି ଅବିନାଶୀ ଖେଳ। ଆତ୍ମା ତ 5 ତତ୍ତ୍ୱଠାରୁ ମଧ୍ୟ ଉର୍ଦ୍ଧ୍ୱ ଦୁନିଆରେ ରହୁଛି। 5 ତତ୍ତ୍ୱରେ ହିଁ ଦୁନିଆର ସମସ୍ତ ସାମଗ୍ରୀ ତିଆରି ହେଉଛି। ଆତ୍ମା ତ କେବେ ତିଆରି ହେଉନାହିଁ। ଆତ୍ମା ତ ସର୍ବଦା ରହିଛି। ଆତ୍ମା କେବଳ ପୁଣ୍ୟ ଆତ୍ମା ଓ ପାପ ଆତ୍ମା ହେଉଛି। 5 ବିକାର ଦ୍ୱାରା ଆତ୍ମା କେବେ ଅପବିତ୍ର ହୋଇଯାଇଛି। ଏବେ ବାବା ଆସିଛନ୍ତି ପାପରୁ ମୁକ୍ତ କରିବା ପାଇଁ। ବିକାର ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କ ଚରିତ୍ର ବିଗିଡ଼ି ଯାଇଛି।
ଚରିତ୍ର କାହାକୁ କୁହାଯାଏ ଏକଥା ମଧ୍ୟ କାହାକୁ ଜଣା ନାହିଁ। ଗାୟନ ମଧ୍ୟ ରହିଛି ପାଣ୍ଡବ ରାଜ୍ୟ ଏବଂ କୌରବ ରାଜ୍ୟ। ବର୍ତ୍ତମାନ ପାଣ୍ଡବ କିଏ ଏକଥା ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେ ବୁଝୁଛ ଆମେ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ ଅଟୁ, ବାବା ରାମରାଜ୍ୟ ସ୍ଥାପନ କରିବାକୁ ଆସିଛନ୍ତି। ବର୍ତ୍ତମାନ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆତ୍ମାମାନଙ୍କୁ ପବିତ୍ର କରାଇ ସତ୍ୟଯୁଗର ଦେବତା କରୁଛି। ନଚେତ୍ ପୁଣି ସତ୍ୟଯୁଗ ପାଇଁ ଦେବତା କେଉଁଠୁ ଆସିବେ ଏକଥା କେହି ଜାଣିନାହାନ୍ତି। ସେଥିପାଇଁ ଏହାକୁ ଗୁପ୍ତ ଗଭର୍ଣ୍ଣମେଣ୍ଟ କୁହାଯାଉଛି। ଦେବତା ମଧ୍ୟ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ଦୈବୀ ଗୁଣଧାରୀ ଦେବତା କିପରି ହେଲେ? ଏଭଳି ଶ୍ରେଷ୍ଠ କିଏ କରିଲେ? ଦେବୀ ଦେବତା ମାନେ ତ ସ୍ୱର୍ଗରେ ରହିଥାନ୍ତି, ତେଣୁ ତାଙ୍କୁ ସ୍ୱର୍ଗବାସୀ କିଏ କରାଇଲା? ସ୍ୱର୍ଗବାସୀରୁ ପୁଣି ନର୍କବାସୀ ହେଉଛନ୍ତି, ପୁଣି ନର୍କବାସୀରୁ ସ୍ୱର୍ଗବାସୀ ହେବେ, ଏକଥା ତୁମେ ମଧ୍ୟ ଜାଣିନଥିଲ। ତେବେ ଅନ୍ୟମାନେ କିପରି ଜାଣିଲେ? ସ୍ୱର୍ଗ ସତ୍ୟଯୁଗ, ନର୍କ କଳିଯୁଗକୁ କୁହାଯାଏ। ଏକଥା ମଧ୍ୟ ତୁମେ ଏବେ ବୁଝୁଛ। ଏହିପରି ଡ୍ରାମା ତିଆରି ହୋଇଛି, ଏହିପରି ପାଠ ପଢ଼ା ହେଉଛି ପତିତରୁ ପବିତ୍ର ହେବା ପାଇଁ। ଆତ୍ମା ହିଁ ପତିତ ହେଉଛି, ପତିତରୁ ପବିତ୍ର କରାଇବା ଏହା ଧନ୍ଦା ବାବା ମଧ୍ୟ ତୁମକୁ ଶିଖାଇଛନ୍ତି। ତୁମେ ପବିତ୍ର ହେଲେ ପବିତ୍ର ଦୁନିଆକୁ ଚାଲିଯିବ। ଆତ୍ମା ପବିତ୍ର ହେଲେ ଯାଇ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେବ। ଏହି ଜ୍ଞାନ ତୁମକୁ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ବାବାଙ୍କ ଦ୍ୱାରା ପବିତ୍ର ହେବାର ଅସ୍ତ୍ର ମିଳୁଛି। ଏକ ବାବାଙ୍କୁ ହିଁ ପତିତ ପାବନ କୁହାଯାଉଛି। କହୁଛନ୍ତି ଆମକୁ ପବିତ୍ର କର। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ, ପୁଣି 84 ଜନ୍ମ ନେଇ ପତିତ ହୋଇଛନ୍ତି। ଶ୍ୟାମ ଏବଂ ସୁନ୍ଦର କୃଷ୍ଣଙ୍କର ନାମ ମଧ୍ୟ ଏହିପରି ରଖାଯାଇଛି, କିନ୍ତୁ ମନୁଷ୍ୟ ଏହାର ଅର୍ଥ କିଛି ବୁଝିନାହାନ୍ତି। ଏଠାରେ କୃଷ୍ଣଙ୍କ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ବୁଝାଯାଉଛି। ଶାସ୍ତ୍ରରେ ଦୁଇଟି ଦୁନିଆର କଳ୍ପନା କହିଦେଇଛନ୍ତି। ବାସ୍ତବରେ ଦୁନିଆ ଗୋଟିଏ, କେବଳ ନୂଆ ଏବଂ ପୁରୁଣା ହୋଇଥାଏ। ଯେପରି ଛୋଟ ପିଲା ପୁଣି ବଡ଼ ହୋଇ ତାପରେ ବୁଢ଼ା ହୋଇଥାନ୍ତି, ସେହିପରି ଦୁନିଆ ମଧ୍ୟ ନୂଆରୁ ପୁରୁଣା ହୋଇଥାଏ। ଏକଥା ବୁଝାଇବା ପାଇଁ ତୁମେ କେତେ ମୁଣ୍ଡ ପିଟୁଛ। ନିଜର ରାଜଧାନୀ ସ୍ଥାପନା କରୁଛ ନା? ଏମାନେ ମଧ୍ୟ ବୁଝିଛନ୍ତି ନା? ବୁଝିବା ଦ୍ୱାରା କେତେ ମଧୁର ହୋଇଯାଇଛନ୍ତି। ସେମାନଙ୍କୁ କିଏ ବୁଝାଇଛନ୍ତି? ଭଗବାନ। ଲଢ଼େଇ ଆଦିର କୌଣସି କଥା ହିଁ ନାହିଁ। ଭଗବାନ କେତେ ବୁଦ୍ଧିବାନ ଏବଂ ଜ୍ଞାନୀ କରାଉଛନ୍ତି। ଶିବଙ୍କ ମନ୍ଦିର ଯାଇ ପ୍ରଣାମ କରୁଛନ୍ତି, କିନ୍ତୁ ସେ କ'ଣ ଅଟନ୍ତି କିଏ କଥା କେହି ବୁଝି ନାହାନ୍ତି। ଶିବ କାଶୀ ବିଶ୍ୱନାଥ ଗଙ୍ଗା ବାସ୍ କେବଳ କହି ଚାଲିଛନ୍ତି, ଅର୍ଥ ଟିକେ ହେଲେ ବି ବୁଝି ନାହାନ୍ତି। ତୁମେ ବୁଝାଇଲେ କହିବେ ତୁମେ ଆଗକୁ କ'ଣ ବୁଝାଇବ, ଆମେ ତ ବେଦଶାସ୍ତ୍ର ଆଦି ସବୁ ପଢ଼ିଛୁ। ତୁମ ସନ୍ତାନମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଏକଥା ସବୁ ଧାରଣ କରୁଛନ୍ତି। କେତେକ ତ ପୁରା ଭୁଲି ଯାଇଛନ୍ତି, କାହିଁକି ନା ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ବ୍ରାହ୍ମଣମାନଙ୍କ ମଧ୍ୟରେ ଯେଉଁମାନେ ପାରସ ବୁଦ୍ଧି ହୋଇଛନ୍ତି, ତାଙ୍କର କାମ ହେଉଛି ଅନ୍ୟମାନଙ୍କୁ ପାରସ ବୁଦ୍ଧି କରାଇବା। ପାରସ ବୁଦ୍ଧି ଆତ୍ମାମାନଙ୍କର ଚାଲିଚଳନ ମଧ୍ୟ ସେହିପରି ହୋଇଥାଏ, କାହିଁକି ନା ବଗ ସଦୃଶ ହୋଇଗଲା ନା। ହଂସ ଅର୍ଥାତ୍ ପାରସ ବୁଦ୍ଧି ଆତ୍ମା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବଗୁଲାମାନେ ଅର୍ଥାତ୍ ପଥର ବୁଦ୍ଧି ଆତ୍ମା ଦୁଃଖ ଦେଇଥାନ୍ତି, ତାଙ୍କୁ ଅସୁର କୁହାଯାଏ, କିନ୍ତୁ ପ୍ରତ୍ୟକ୍ଷ ରୂପେ ଜଣାପଡ଼ନ୍ତି ନାହିଁ। ବହୁତ ସେଣ୍ଟରରେ ମଧ୍ୟ ଏହିପରି ଅନେକ ବିକାରଗ୍ରସ୍ତ ଆତ୍ମା ଆସିଯାଉଛନ୍ତି। ବାହାନା କରି କହିଥାନ୍ତି ଆମେ ପବିତ୍ର ରହୁଛୁ, କିନ୍ତୁ ସବୁ ମିଛ। କଥାରେ ଅଛି ମିଛ ଦୁନିଆ। ବର୍ତ୍ତମାନ ହେଉଛି ସଙ୍ଗମ, କେତେ ଫରକ ରହୁଛି। ଯିଏ ମିଛ କହି ମିଛ କାମ କରୁଛନ୍ତି ସେ ଥାର୍ଡ଼ ଗ୍ରେଡ଼ ହେଉଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗ୍ରେଡ଼ ରହିଛି ନା। ବାବା କହିପାରିବେ ଇଏ ଥାର୍ଡ଼ ଗ୍ରେଡ଼ର ଆତ୍ମା ଅଟନ୍ତି। ବାବା ବୁଝାଉଛନ୍ତି ପବିତ୍ରତାର ପୁରା ପ୍ରମାଣ ଦେବାକୁ ପଡ଼ିବ। କେତେକ କହୁଛନ୍ତି ତୁମେ ଦୁଇ ଜଣ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଏକତ୍ର ରହି ପବିତ୍ର ରହୁଛ, ଏହା ତ ଅସମ୍ଭବ। କିନ୍ତୁ ପିଲାମାନଙ୍କ ପାଖରେ ଯୋଗବଳ ନଥିବାରୁ ଏତେ ସହଜ କଥା ବି ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ବୁଝାଇ ପାରୁନାହାନ୍ତି। ତାଙ୍କୁ ଏକଥା କେହି ବୁଝାଉ ନାହାନ୍ତି କି ଏଠାରେ ଆମକୁ ଭଗବାନ ପଢ଼ାଉଛନ୍ତି। ଭଗବାନ କହୁଛନ୍ତି ପବିତ୍ର ହେବା ଦ୍ୱାରା ତୁମେ 21 ଜନ୍ମ ସ୍ୱର୍ଗର ମାଲିକ ହେବ। ଆମକୁ ବହୁତ ବଡ଼ ଲଟେରୀ ମିଳୁଛି।
ତେଣୁ ଆହୁରି ଖୁସି ଅନୁଭବ ହେଉଛି। କେତେକ ସନ୍ତାନ ଗନ୍ଧରେ ବିବାହ କରି ପବିତ୍ର ରହି ପ୍ରମାଣ ଦେଉଛନ୍ତି। ଦେବୀ ଦେବତା ମାନେ ପବିତ୍ର ଅଟନ୍ତି ନା? ଅପବିତ୍ରରୁ ପବିତ୍ର ତ ଏକମାତ୍ର ବାବା ହିଁ କରାଇବେ। ଏକଥା ମଧ୍ୟ ବୁଝାଯାଉଛି ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନ ଓ ଭକ୍ତି ଅଧା ଅଧା ଅଟେ, ପୁଣି ଭକ୍ତି ପରେ ବୈରାଗ୍ୟ ରହିଛି। ଏବେ ତୁମକୁ ଏହି ପତିତ ଦୁନିଆରେ ରହିବାର ନାହିଁ। ଏହି କପଡ଼ା ଓହ୍ଲାଅ, ଅର୍ଥାତ୍ ଶରୀରକୁ ଛାଡ଼ି ଘରକୁ ଯିବାକୁ ହେବ। 84 ଜନ୍ମର ଚକ୍ର ଏବେ ପୂର୍ଣ୍ଣ ହେଲା। ଏବେ ଆମେ ଯାଉଛୁ ଶାନ୍ତିଧାମ। ପ୍ରଥମ କଥା ଅଲ୍ଲଫ ଆଲ୍ଲାହ ବାବାଙ୍କ କଥା କେବେ ବି ଭୁଲିବା ନାହିଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ପୁରୁଣା ଦୁନିଆର ବିନାଶ ଏବେ ନିଶ୍ଚୟ ହେବ। ବାବା ଆମ ପାଇଁ ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ବାବା ଅନେକ ଥର ନୂଆ ଦୁନିଆ ସ୍ଥାପନା କରିବାକୁ ଆସିଛନ୍ତି। ନୂଆ ଦୁନିଆ ସ୍ଥାପନ କରାଯିବା ପରେ ପୁଣି ନର୍କର ବିନାଶ ହୋଇଯିବ। ନର୍କ କେତେ ବଡ଼, ସ୍ୱର୍ଗ କେତେ ଛୋଟ। ନୂଆ ଦୁନିଆରେ ସ୍ଥାପନା ହୋଇଯିବା ପରେ ପୁଣି ପୁରୁଣା ନର୍କର ବିନାଶ ହୋଇଯିବ। ନୂଆ ଦୁନିଆରେ ଥାଏ ଗୋଟିଏ ଧର୍ମ, ଏଠାରେ ତ କେତେ ଢେର ଧର୍ମ ରହିଛି। ଲେଖା ମଧ୍ୟ ଯାଇଛି ଶଙ୍କରଙ୍କ ଦ୍ୱାରା ବିନାଶ। ତ ଅନେକ ଧର୍ମର ବିନାଶ ହୋଇ ପୁଣି ଏକ ଧର୍ମର ସ୍ଥାପନା ବ୍ରହ୍ମାଙ୍କ ଦ୍ୱାରା ହେଉଛି। ଏହି ଧର୍ମ କିଏ ସ୍ଥାପନା କରୁଛନ୍ତି? ବ୍ରହ୍ମା ତ କରୁନାହାନ୍ତି। ବ୍ରହ୍ମା ମଧ୍ୟ ପତିତରୁ ପୁଣି ପବିତ୍ର ହେଉଛନ୍ତି। ମୋ ପାଇଁ ୟାନି ଶିବବାବାଙ୍କ ପାଇଁ ତ କୁହାଯିବ ନାହିଁ ଯେ ପତିତରୁ ପବିତ୍ର ହୋଇଛନ୍ତି। ପବିତ୍ର ଥିବା ସମୟରେ ଏହାଙ୍କର ନାମ ଲକ୍ଷ୍ମୀ ନାରାୟଣ ରଖାଯାଉଛି। ପତିତ ହେଲା ପରେ ବ୍ରହ୍ମା ନାମ ହୋଇଥାଏ। କୁହାଯାଏ ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି। ଶିବବାବାଙ୍କୁ ଅନାଦି ରଚୟିତା କୁହାଯାଉଛି। ଆତ୍ମାମାନେ ତ ସଦାସର୍ବଦା ରହି ଆସିଛନ୍ତି। ଶିବ ବାବାଙ୍କୁ ଆତ୍ମାମାନଙ୍କର କ୍ରିଏଟର ଅର୍ଥାତ୍ ରଚୟିତା କୁହାଯିବ ନାହିଁ। ସେଥିପାଇଁ ଆତ୍ମାକୁ ଅନାଦି କୁହାଯାଉଛି। ବାବାଙ୍କ ସହିତ ଆତ୍ମାମାନେ ମଧ୍ୟ ଅନାଦି ଅଟନ୍ତି। ଖେଳ ଅର୍ଥାତ୍ ଡ୍ରାମା ମଧ୍ୟ ଅନାଦି ଅଟେ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ସୋ ଆତ୍ମାକୁ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତ ବା ଅବଧିର ଜ୍ଞାନ ମିଳୁଛି। ଏହା କିଏ ଦେଉଛନ୍ତି? ବାବା। ତୁମେ 21 ଜନ୍ମ ପାଇଁ ଅନାଥ ହୋଇଯାଉଛ, ପୁଣି ରାବଣ ରାଜ୍ୟରେ ଅନାଥ ହୋଇଯାଇଛ। ପୁଣି ତୁମର ଚରିତ୍ର ବିଗିଡ଼ିବାରେ ଲାଗିଥାଏ। ଏହା ମଧ୍ୟ ବିକାର ଅଟେ ନା? ମନୁଷ୍ୟ ଭାବୁଛନ୍ତି ନର୍କ ସ୍ୱର୍ଗ ସବୁ ଏକତ୍ର ଚାଲୁଛି। ଏବେ ତୁମେ ସନ୍ତାନମାନଙ୍କୁ କେତେ ସ୍ପଷ୍ଟ ଭାବରେ ବୁଝାଯାଉଛି। ଏବେ ତୁମେ ଗୁପ୍ତ ଅଟ। ଶାସ୍ତ୍ରରେ କ'ଣ ସବୁ ଲେଖିଦେଇଛନ୍ତି। ଜ୍ଞାନର ସୂତା କେତେ ଅଡ଼ୁଆ ହୋଇଯାଇଛି। ବାବାଙ୍କୁ ହିଁ ଡାକୁଛନ୍ତି, ଆମେ ଅଯୋଗ୍ୟ ହୋଇଯାଇଛୁ, ଆପଣ ଆସି ଆମକୁ ପବିତ୍ର କରି ଆମର ଚରିତ୍ରକୁ ସୁଧାରନ୍ତୁ। ତୁମର ଚରିତ୍ର ଏବେ କେତେ ସୁଧୁରୁଛି? କେତେ ପିଲା ସୁଧୁରିବା ବଦଳରେ ଆହୁରି ବିଗିଡ଼ି ଯାଉଛନ୍ତି। ଏସବୁ ଚଳଣିରୁ ଜଣାପଡ଼ିଥାଏ। ଆଜି ହଂସ ବୋଲାଉଛନ୍ତି, କାଲି ବଗ ହୋଇଯାଉଛନ୍ତି। ଏଥିପାଇଁ ସମୟ ଲାଗୁନାହିଁ। ମାୟା ମଧ୍ୟ ବହୁତ ଗୁପ୍ତ ଅଟେ। ଏଠାରେ କ'ଣ କିଛି ଦେଖିବାର କଥା ଅଛି? ବାହାରକୁ ଗଲେ ଜଣାପଡ଼ୁଛି। ପୁଣି ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, ଭାଗନ୍ତି ହୋଇଯାଉଛନ୍ତି। ଏବେ ଏତେ ମାତ୍ରାରେ ବିକାରଗ୍ରସ୍ତ ହୋଇଯାଉଛନ୍ତି ଯେ ହାଡ଼ଗୋଡ଼ ଭାଙ୍ଗି ଯାଉଛି। ଏହା ଇନ୍ଦ୍ରପ୍ରସ୍ଥର କଥା ନା? ସବୁ କଥା ତ ଜଣା ପଡ଼ିଯାଉଛି। ଏଇଭଳି ଆତ୍ମାମାନଙ୍କୁ ତ ସଭାକୁ ଆସିବା ଅନୁଚିତ। ଅଳ୍ପ ବହୁତ ଜ୍ଞାନ ଶୁଣିଥିବାରୁ ସ୍ୱର୍ଗକୁ ତ ଆସିଯିବେ, କାରଣ ଜ୍ଞାନର ବିନାଶ ହୁଏ ନାହିଁ। ଏବେ ବାବା କହୁଛନ୍ତି ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ଯଦି ବିକାରଗ୍ରସ୍ତ ହେବ ତେବେ ପଦଭ୍ରଷ୍ଟ ହୋଇଯିବ। ଏବେ ତୁମେ ବୁଝୁଛ ଏହି ଚକ୍ର କିପରି ଘୁରୁଛି। ଏବେ ତୁମେ ସନ୍ତାନମାନଙ୍କର ବୁଦ୍ଧି ଏତେ ପରିବର୍ତ୍ତନ ହେଉଛି, ତଥାପି ମାୟା ନିଶ୍ଚିତ ଧୋକା ଦେଇଥାଏ। ଇଚ୍ଛା ମାତ୍ର ଅବିଦ୍ୟା ହୁଅ। କୌଣସି ଇଚ୍ଛା ରଖିଲେ ପୁରୁଷାର୍ଥ ସରିଲା। ୱର୍ଥ not a ପେନି, ଅର୍ଥାତ୍ ପାଇ ପଇସାରୁ ହୀନ ହୋଇଯାଉଛନ୍ତି। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା କୌଣସି ନା କୌଣସି ପ୍ରକାର ଧୋକା ଦେଇଥାଏ, ଯାହାଦ୍ୱାରା କି ସେମାନେ ବାବାଙ୍କ ହୃଦୟରେ ସ୍ଥାନ ପାଆନ୍ତି ନାହିଁ। କେତେକ ସନ୍ତାନ ତ ଏପରି ଥାଆନ୍ତି ଯିଏକି ନିଜ ପିତାକୁ ହତ୍ୟା କରିବାରେ ଡେରି କରନ୍ତି ନାହିଁ, ପରିବାରକୁ ମଧ୍ୟ ଶେଷ କରିଦେଇଛନ୍ତି। ସେମାନେ ମହାନ ପାପାତ୍ମା ଅଟନ୍ତି। ତ ରାବଣ କ'ଣ କ'ଣ କରାଇ ଦେଉଛି, ବହୁତ ଘୃଣା ଆସୁଛି। କେତେ ଅପବିତ୍ର ଦୁନିଆ ଅଟେ। ତେଣୁ ଏହି ଦୁନିଆରେ ଆଦୌ ମନ ଲଗାଇବାର ନାହିଁ। ପବିତ୍ର ହେବା ପାଇଁ ବହୁତ ସାହସ ଦରକାର।
ବିଶ୍ୱର ବାଦଶାହୀ ରୂପୀ ପୁରସ୍କାର ନେବା ପାଇଁ ମୁଖ୍ୟ ହେଉଛି ପବିତ୍ରତା। ପବିତ୍ରତାକୁ ନେଇ କେତେ ହଙ୍ଗାମା କରୁଛନ୍ତି। ଗାନ୍ଧିଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। ଏବେ ବାବା କହୁଛନ୍ତି, ଇତିହାସ ଭୂଗୋଳର ପୁଣି ଥରେ ପୁନରାବୃତ୍ତି ହେଉଛି, ସମସ୍ତଙ୍କୁ ଘରକୁ ଫେରିବାକୁ ହିଁ ହେବ। ସବୁ ଆତ୍ମାମାନେ ପରମଧାମରୁ ଏଠାକୁ ଆସିବେ। ଏବେ ତ ସମସ୍ତେ ଏକାଠି ଯିବେ। ବାବା ମଧ୍ୟ ଆସିଛନ୍ତି ନା ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ବାବାଙ୍କର ଆସିବା ବିନା କୌଣସି ଆତ୍ମା ଫେରି ଯାଇପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ଧୋକାରୁ ସୁରକ୍ଷିତ ରହିବା ପାଇଁ କୌଣସି ବି ପ୍ରକାର ଇଚ୍ଛା ରଖିବା ଅନୁଚିତ। ସେଥିପାଇଁ ଇଚ୍ଛା ମାତ୍ର ଅବିଦ୍ୟା ହେବାକୁ ପଡ଼ିବ। 2 ନମ୍ବର, ବିଶ୍ୱର ବାଦଶାହୀର ପୁରସ୍କାର ନେବା ପାଇଁ ମୁଖ୍ୟ ହେଉଛି ପବିତ୍ରତା। ସେଥିପାଇଁ ପବିତ୍ର ହେବାର ସାହସ ରଖିବାକୁ ହେବ, ନିଜର ଚରିତ୍ରକୁ ସୁଧାରିବାକୁ ପଡ଼ିବ। ବରଦାନ, ସର୍ବଦା ଯୋଗର ଛତ୍ରଛାୟା ତଳେ ଏବଂ ମର୍ଯ୍ୟାଦାର ସୀମାରେଖା ଭିତରେ ରହୁଥିବା ମାୟାଜିତ ବିଜୟୀ ଭବ। ବାବାଙ୍କୁ ମନେ ପକାଇବା ହିଁ ଛତ୍ରଛାୟା ଅଟେ ଏବଂ ଛତ୍ରଛାୟା ତଳେ ରହିବା ଅର୍ଥାତ୍ ମାୟାଜିତ ବିଜୟୀ ହେବା। ଯଦି ସର୍ବଦା ଯୋଗର ଛତ୍ରଛାୟା ତଳେ ଏବଂ ମର୍ଯ୍ୟାଦାର ସୀମାରେଖା ଭିତରେ ରହିବ, ତେବେ ଏହା ଭିତରକୁ ଆସିବାର ସାହସ କାହାର ବି ନାହିଁ। ଯେହେତୁ ତୁମେମାନେ ମର୍ଯ୍ୟାଦାର ସୀମା ଭିତରୁ ବାହାରକୁ ବାହାରି ଯାଉଛ, ତେଣୁ ମାୟା ମଧ୍ୟ ଆପଣାର କରିବାରେ ଅତି ପ୍ରବୀଣ ଅଟେ। କିନ୍ତୁ ତୁମେମାନେ ଯଦି ସର୍ବଦା ଏହି ସ୍ମୃତି ରହିବ ଯେ ମୁଁ ଅନେକ ଥର ବିଜୟୀ ହୋଇସାରିଛି ଏବଂ ବିଜୟମାଳା ମୋର ହିଁ ସ୍ମାରକୀ ଅଟେ, ତେବେ ଏହିଭଳି ସମର୍ଥ ସ୍ମୃତି ରହିଲେ ମାୟାଠାରୁ କେବେ ବି ପରାଜୟ ହୋଇପାରିବ ନାହିଁ। ସ୍ଲୋଗାନ, ଯଦି ସର୍ବସମ୍ପତ୍ତିକୁ ନିଜ ଭିତରେ ସମାହିତ କରିନେବ, ତେବେ ସମ୍ପନ୍ନତାର ଅନୁଭବ ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।